ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ସର୍ଡସ୍ ଆଉ ଇଣ୍ଡିସେସ୍ର ପାର୍ଟ 2 ଦେଖିବା। ପାର୍ଟ 2ରେ ଆମେ ଯେଉଁ କନସେପ୍ଟ ଦେଖିବା, ସବୁଠୁ ଫାଷ୍ଟ ଆମେ ସିରିଜ୍ କନସେପ୍ଟ ଦେଖିବା। ସିରିଜ୍ କନସେପ୍ଟ ଫାଷ୍ଟ ଆମେ ଦେଖିବା। ଦେଖ, ତୁମର କୋଶ୍ଚିନ୍ କେଉଁ ଭଳିଆ ଦେଇଥିବ। ସପୋଜ୍ ଦେଇଥିବ x root over x root over x, ଏମିତି କରିକି ଇନଫାନାଇଟ୍ ଯାଏଁ ଦେଇଥିବ। ମାନେ ୟାର ଏଇ ସିରିଜ୍ ଶେଷ ହେଇନଥିବ, ଏଇଟା ଇନଫାନାଇଟ୍ ସିରିଜ୍। ତ ଏଇଭଳି କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ତ ତୁମେ ମନେ ରଖିବ, ୟାର ଡାଇରେକ୍ଟ ଆନ୍ସର୍ ହେଉଛି ଏକ୍ସ ହେଇଯିବ। ଦେଖ, କୋଶ୍ଚିନ୍ କେମିତି ଆସିବ। ସିମ୍ପଲ୍ କୋଶ୍ଚିନ୍ ଆସିବ। ସପୋଜ୍ ଦେଇଥିବ 3 root over 3 root over 3 infinite। ତ ଏହାର ଡାଇରେକ୍ଟ ଆନ୍ସର୍ 3 ହେଇଯିବ। କିନ୍ତୁ ଆଉ ଗୋଟେ ଟାଇପ୍ରେ ସେ କୋଶ୍ଚିନ୍ କେମିତି ଦେଇଥିବ ଦେଖ। ସେ କୋଶ୍ଚିନ୍ ଦେଇଥିବ x root over of x root over of x, infinite ଦେଇନଥିବ, ଏଇଠି ଦେଇଥିବ ଏନ୍। ତ ୟାର ସିମ୍ପଲ୍ ଯେଉଁ ଫର୍ମୁଲା ହେଉଛି, ଏ ତୁମେ ଲେଖିବ ଏକ୍ସ, ତାପରେ ତା ପାୱାରରେ ଲେଖିବ 2 to the power n minus 1 by 2 to the power n। ଦେଖ, ଗୋଟେ କୋଶ୍ଚିନ୍ ମୁଁ ସଲ୍ଭ କରିକି ଦେଖାଉଛି। ଯେମିତିକି କୋଶ୍ଚିନ୍ ଦେଇଥିବ 3 root over of 3 root over of 3 root over of 3। ତ ୟାର ମୂଲ୍ୟ ବାହାର କର। ପ୍ରଥମ ଜିନିଷ, ଏଇଟା ଇନଫାନାଇଟ୍ ସିରିଜ୍ ନୁହଁ, କାହିଁକିନା ଇନଫାନାଇଟ୍ ସିରିଜ୍ ହେଇଥିଲେ କ'ଣ ଦେଇଥାନ୍ତା? ଏମିତି ଡଟ୍ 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 ଦେଇକି ଇନଫାନାଇଟ୍ ଲେଖା ହେଇଥାନ୍ତା। ତ ଇନଫାନାଇଟ୍ ସିରିଜ୍ ନୁହଁ ଯେହେତୁ, ସେଟାକୁ ଆମେ ଏଇ ଫର୍ମୁଲାରେ ସଲ୍ଭ କରିବା। କିନ୍ତୁ ଇନଫାନାଇଟ୍ ସିରିଜ୍ ଯଦି ହେଇଥାନ୍ତା, ଆର ଡାଇରେକ୍ଟଲି ଆନ୍ସର୍ 3 ହେଇଥାନ୍ତା। କିନ୍ତୁ ଏଇଟା ଇନଫାନାଇଟ୍ ସିରିଜ୍ ନୁହଁ। ତ ୟାର ଆନ୍ସର୍ କେତେ ହେଇଯିବ? ଏଇ 3କୁ ତୁମେ ଏଇଠି ଲେଖିବ, 2ର ପାୱାର ଏନ୍। ଏନ୍ ମାନେ 3 କେତେ ଥର? ଥରେ, ଦୁଇଥର, ତିନିଥର, ଚାରିଥର। ତ ଏନ୍ର ମୂଲ୍ୟ ହେଉଛି 4, minus 1 by 2 to the power ଏନ୍ର ମୂଲ୍ୟ କେତେ? 1, 2, 3, 4। କେତେ ହେଇଯିବ answer? 3 to the power 2ର 4, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ମାଇନସ୍ 1 ବାଇ କେତେ? 16। ତ ୟାର ଆନ୍ସର୍ କେତେ ହେଇଯିବ? 3 to the power 15 by 16। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ଗୋଟେ କୋଶ୍ଚିନ୍ ଆମେ ଯଦି ଦେଖିବା, ଦେଖ, ମନେକର କୋଶ୍ଚିନ୍ ଦେଇଥିବ root over of 5 root over of 5 root over of 5 root over of 5। ଠିକ୍ ସେମିତି ଏଇଠି କୋଶ୍ଚିନ୍ ଦେଇଥିବ କ'ଣ? Root over of 5 root over of 5 root over of 5 root over of 5 dot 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 infinite। ଦେଖ, ଦୁଇଟା ଯାକ କୋଶ୍ଚିନ୍ ଆକ୍ଚୁଆଲି ଦେଖାଯାଉଛି ଏକା, କିନ୍ତୁ ଦୁଇଟା ଯାକର ଫର୍ମୁଲା ଅଲଗା। ମୁଁ ତୁମକୁ କହିଥିଲି ଯେ ଯେଉଁଠି ଇନଫାନାଇଟ୍ ସିରିଜ୍ ଥିବ, ଦେଖ, ଇନଫାନାଇଟ୍ ମାନେ ଯେଉଁଟା ଏଣ୍ଡଲେସ୍, ମାନେ ଯେଉଁଟା ସରିନଥିବ। ଦେଖ, ଏଠି ଡଟ୍ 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 ଇନଫାନାଇଟ୍ ଯାଏଁ ଯାଇଛି, ମାନେ ଏଇଟା ସରିନି। ତ ୟାର ଡାଇରେକ୍ଟଲି ଆନ୍ସର୍ ନିଜେ 5 ହିଁ ହେଇଯିବ। କେତେ ହେଇଯିବ? ନିଜେ 5 ହିଁ ହେଇଯିବ। ବଟ୍ ଏଇଠି ଦେଖ, ଏଇଟା ଫାଇନାଇଟ୍ ସିରିଜ୍, ଏଇଟା ଇନଫାନାଇଟ୍ ନୁହଁ। ଏଇଟା ଏଇଠୁ ଏଇ ଯାଏଁ ଆମେ ଯଦି ଯିବା, ଏଇଠି ଶେଷ ହେଇଯାଇଛି, ମାନେ ଆଗକୁ ଆଉ ବଢ଼ିନି। ତ ୟାର ସୂତ୍ର ମୁଁ କ'ଣ କହିଥିଲି? ସିମ୍ପଲି ତୁମେ ଏଇ 5କୁ ଲେଖିବ, 2 to the power n। N ଜାଗାରେ କେତେ ଲେଖିବ? ଗୋଟେ 5, ଦୁଇଟା 5, ତିନିଟା 5, ଚାରିଟା 5। 4 ଲେଖିଲ, ମାଇନସ୍ 1 ଦେବ, 2 to the power n, 1, 2, 3, 4। ଏଇଟା ହେଇଯିବ ରାଇଟ୍ ଆନ୍ସର୍। 2ର ପାୱାର 4 କେତେ? 16, ମାଇନସ୍ 1, 2 to the power 4 କେତେ? 16। 5 to the power 15 by 16 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଦେନ୍ ଆମେ ନେକ୍ସଟ କନସେପ୍ଟକୁ ପଢ଼ିବା। ଯଦି କୋଶ୍ଚିନ୍ ଦେଇଥିବ root over of 79 root over of 79 root over of 79, ଠିକ୍ ସେମିତି କୋଶ୍ଚିନ୍ ଦେଇଥିବ root over of 79 root over of 79 root over of 79 dot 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 infinite। ତ ୟାର ଡାଇରେକ୍ଟଲି ଆନ୍ସର୍ 79 ହେଇଯିବ, କାହିଁକିନା ଏଇଟା ଇନଫାନାଇଟ୍ ସିରିଜ୍।
କିନ୍ତୁ ୟାର ଆମେ କେମିତି ବାହାର କରିବା? ୟାର ଆମେ 79 ଲେଖିବା, 2 to the power n, n ମାନେ 79 କେତେ ଥର ଅଛି? ଥରେ, ଦୁଇଥର, ତିନିଥର। 3 ଲେଖିବା, minus 1 by 2 to the power n। N କେତେ? 1, 2, 3। ତ 79ର ପାୱାର କେତେ ହେଇଯିବ? 2 ଟୁ the power 3 କେତେ? 8 ମାଇନସ୍ 1 ବାଇ 8। ତ 79ର ପାୱାର 7 ବାଇ 8 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ କନସେପ୍ଟରେ ଯାହା ବି କୋଶ୍ଚିନ୍ ଆସିବ, ତୁମେ ଏବେ ଇଜିଲି କରିପାରିବ। ସିମ୍ପଲି ତୁମେ ଏଇ ଦୁଇଟା ଯାକ ଜିନିଷ ହିଁ ମନେ ରଖିବା ପାଇଁ ପଡ଼ିବ। ଦେଖ, ଏଇଟା ମନେ ରଖିବ, ହେଲା, ଏଇଟା ମନେ ରଖିବ। ଯଦି ଇନଫାନାଇଟ୍ ସିରିଜ୍ ଥିବ, ସେମ୍ ଜିନିଷ। ଆଉ ଗୋଟେ ଜିନିଷ ଏଠି ଧ୍ୟାନ ରଖ, ଏଇଟା ଗୁଣନ ମଲ୍ଟିପ୍ଲାଏ ହେଇଛି। ଦେଖ, ମଝିରେ ପ୍ଲସ୍ ମାଇନସ୍ ଚିହ୍ନ ନାହିଁ। ଯଦି ଗୁଣନ ଥିବ ଆଉ ଇନଫାନାଇଟ୍ ସିରିଜ୍ ଥିବ ଆଉ ସେମ୍ ନମ୍ବର ଥିବ, ତ ତାର ଆନ୍ସର୍ ସିଏ ନିଜେ ହିଁ ହେବ। ବଟ୍ ଯଦି ଗୁଣନ ଥିବ, ସେମ୍ ନମ୍ବର ଥିବ, କିନ୍ତୁ ଇନଫାନାଇଟ୍ ସିରିଜ୍ ନଥିବ, ଏନ୍ ଯାଏଁ ଥିବ, ଏନ୍ ମାନେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଯେତେଟା ବି ହେଇଥାଉ, ଯଦି ସେଇଟାକୁ ଆମେ ଗଣି ପାରୁଥିବା, ଡେଫିନେଟଲି ତୁମେ ଏଇ ସୂତ୍ରଟାକୁ ୟୁଜ୍ କରିବ। ବୁଝିହେଲା? ଏବେ ଆମେ ନେକ୍ସଟ କନସେପ୍ଟ ଆଡ଼କୁ ଯିବା। ନେକ୍ସଟ କନସେପ୍ଟ ଦେଖ, ଏଇଠି ଯେଉଁ ଥିଲା, ଏଇ ମଝିରେ ଦେଖ, ଏରା ଗୁଣନ ସବୁ ହେଇକି ଅଛି। ଏବେ ଆମେ ମିଶାଣ ଫେଡ଼ାଣ ଆଡ଼କୁ ଯିବା। କ'ଣ ଯିବା? ମିଶାଣ ଆଉ ଫେଡ଼ାଣ। ଦେଖ, ଯଦି ଗୋଟେ କୋଶ୍ଚିନ୍ ଦେଇଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯେମିତିକି କୋଶ୍ଚିନ୍ ଦେଇଥିବ root over of x is equal to root over of ଆମେ କହିପାରିବା 12, 21 ନେଇଯିବା। 21 ନୁହଁ, ଆମେ କେତେ ନେବା? ଆମେ ନେଇପାରିବା 6 ନେଇପାରିବା, 6। ଦେନ୍ ଆମେ ଏଠି ଦେବା ପ୍ଲସ୍ ଚିହ୍ନ, root over of 6 plus root over of 6 plus root over of 6, ଏମିତି କରିକି ଇନଫାନାଇଟ୍ ସିରିଜ୍। କ'ଣ? ଇନଫାନାଇଟ୍ ସିରିଜ୍। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ପ୍ରଥମ ଜିନିଷ ଆମ ମାଇଣ୍ଡରେ ଏଇଆ ରହିବା ଆବଶ୍ୟକ ଯେ ଏଇଟା ହେଉଛି ଗୋଟେ ଇନଫାନାଇଟ୍ ସିରିଜ୍। ଇନଫାନାଇଟ୍ ସିରିଜ୍ ମାନେ ଏଇଟା କେଉଁଠି ଏଣ୍ଡ ହେଇନି, ଏଇଟା ହେଉଛି ଏଣ୍ଡଲେସ୍, ଇନଫାନାଇଟ୍ ଯାଏଁ ଯାଇଛି। ଦ୍ୱିତୀୟ ଜିନିଷ ଦେଖ, ଏଇ ମଝିରେ ଆଉ ଗୁଣନ ଚିହ୍ନ ନାହିଁ, ଏଠି ମିଶାଣ ଚିହ୍ନ ଆସିଗଲା। ତୃତୀୟ ଜିନିଷ ଆମ ମାଇଣ୍ଡରେ ରହିବା ଦରକାର ଯେ ସବୁଯାକ ସଂଖ୍ୟା ସମାନ। ତ ଏଇ କଣ୍ଡିସନରେ ଆମେ ଏହାର ସଲ୍ଭ କେମିତି କରିବା? ଦେଖ, ଏଇ 6କୁ ଆମେ ଯଦି ଦେଖିବା, 2 ଗୁଣନ 3 କେତେ ହେଇଗଲା? 2 ଗୁଣନ 3। ଦେଖ, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3। ଏଇଭଳିଆ ଯଦି ଆସିଗଲା, ତାହେଲେ ୟାର ଡାଇରେକ୍ଟ ଆନ୍ସର୍ କେତେ ହେଇଯିବ? 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। ଏକ୍ସର ମୂଲ୍ୟ ଡାଇରେକ୍ଟ ଆନ୍ସର୍ ଆମେ ୟାର ସଲ୍ଭ କଲେ 3 ବାହାରିବ। କ'ଣ ପାଇଁ? ଦେଖ, ଏଠି ପ୍ଲସ୍ ଅଛି, ତ ଏଇ ଦୁଇଟା ଯାକ ଭିତରୁ ଯେଉଁଟା ବଡ଼ ସେଇଟା ଆନ୍ସର୍ ହେଇଯିବ। ଯଦି କୋଶ୍ଚିନ୍ ଥାନ୍ତା x is equal to root over of 6 minus root over of 6 minus root over of 6 minus dot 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 infinite, ତ ୟାର ଆମେ ଆନ୍ସର୍ କେମିତି କରିବା? ଦେଖ, ସେମ୍ ଜିନିଷ ଆମେ ମାଇଣ୍ଡରେ ରଖିବା ଯେ ସବୁ ସମାନ ଅଛି, ସବୁ ଅଙ୍କ ସମାନ ଅଛି। ସେକେଣ୍ଡରେ ଆମେ ମାଇଣ୍ଡରେ ରଖିବା ଏଇଟା ହେଉଛି ଗୋଟେ ଇନଫାନାଇଟ୍ ସିରିଜ୍, ମାନେ ୟାର ଏଣ୍ଡ ନାହିଁ, ଇଏ ହେଉଛି ଏଣ୍ଡଲେସ୍। ଥାର୍ଡ଼ରେ ଆମ ମାଇଣ୍ଡରେ ଯେଉଁଟା ରହିବ, ଏଇଠି ଦେଖ ପ୍ଲସ୍ ମାଇନସ୍ ମାନେ ମାଇନସ୍ ଅଛି ଏଠି, ଏଠି ଗୁଣନ ନାହିଁ। ତ ଏଇଠି ଆମେ କ'ଣ କରିବା? ଦେଖ, ଏଇ 6କୁ ଆମେ ଯଦି ଦେଖିବା, 2 ଗୁଣନ 3, ପାଖାପାଖି ଦୁଇଟା ସଂଖ୍ୟା ଗୁଣନ ହେଲେ ଏଇ ମୂଲ୍ୟଟା ଆସୁଛି। ତ ୟାର ଡାଇରେକ୍ଟଲି ଆନ୍ସର୍ କେତେ ହେଇଯିବ ନା 2 ହେଇଯିବ। କାହିଁକି? ଏଠି ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଯେହେତୁ ଅଛି, ଏଇ ଦୁଇଟା ଯାକ ଭିତରୁ ଯିଏ ସାନ ହେଇଥିବ ଆମେ ତାକୁ ନେବା। ଯଦି ପ୍ଲସ୍ ଚିହ୍ନ ଥାନ୍ତା, ପ୍ଲସ୍ ଚିହ୍ନ ଦେଖ ଏଠି ଥିଲା, ତ ବଡ଼ ଯିଏ ସେଇଟାକୁ ଆମେ ନେବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଯେମିତିକି ଆମେ କହିପାରିବା root over of 20 plus root over of 20 plus root over 20 plus dot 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 infinite। ତ ୟାର ରାଇଟ୍ ଆନ୍ସର୍ ଆମେ କେମିତି ବାହାର କରିବା? ଦେଖ, ତୁମ ମାଇଣ୍ଡରେ ଆସିବା ଦରକାର ଇଏ ହେଉଛି ଗୋଟେ ଇନଫାନାଇଟ୍ ସିରିଜ୍।
ସେକେଣ୍ଡରେ ତୁମ ମାଇଣ୍ଡରେ ଆସିବା ଦରକାର, ଦେଖ, ମଝିରେ ଗୁଣନ ନାହିଁ, ପ୍ଲସ୍ ଅଛି। ବୁଝିହେଲା? ଥାର୍ଡ଼ରେ ଦେଖ, 20, 20, 20 ସମାନ ଅଛି। ଆମେ ଯଦି 20 କଥା ଦେଖିବା, 5 ଗୁଣନ 4, ଦେଖ, ପାଖାପାଖି ସଂଖ୍ୟା ଦୁଇଟା ଗୁଣନ କଲେ 20 ଆସୁଛି। ବୁଝିହେଲା? ଏଇଠି ପ୍ଲସ୍ ଅଛି, ତ ୟାର ଡାଇରେକ୍ଟଲି ଆନ୍ସର୍ କେତେ ହେଇଯିବ? 5 ହେଇଯିବ ଡାଇରେକ୍ଟଲି ଆନ୍ସର୍। ପ୍ଲସ୍ ଅଛି ମାନେ ବଡ଼ଟା। ଆଚ୍ଛା, ମୁଁ ଯଦି କହିବି, ଗୋଟେ ମିନିଟ୍, କୋଶ୍ଚିନ୍ ଦେଇଥାନ୍ତା root over of 20 minus root over of 20 minus root over of 20 dot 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 infinite, ତ ୟାର ରାଇଟ୍ ଆନ୍ସର୍ କେତେ ହେଇଥାନ୍ତା? 4 ଗୁଣନ 5 ଆମେ କରିପାରିବା, 4 ହେଇଥାନ୍ତା ରାଇଟ୍ ଆନ୍ସର୍। କାହିଁକି? କାହିଁକି ନା ଏଠି ମାଇନସ୍ ଅଛି। ସବୁବେଳେ ମନେ ରଖିଥାଅ, ଇନଫାନାଇଟ୍ ସିରିଜ୍ ଦେଇଥିବ, ୱିଥ୍ ସେମ୍ ନମ୍ବର ଥିବ, ପ୍ଲସ୍ କିମ୍ବା ମାଇନସ୍ ଥିବ, ଗୁଣନ ଚିହ୍ନ ନଥିବ, ମାନେ ମଲ୍ଟିପ୍ଲାଏ ନଥିବ, ପ୍ଲସ୍ କିମ୍ବା ମାଇନସ୍ ଥିବ, ତାହେଲେ ଆମେ କ'ଣ କରିବା? ଯଦି ପ୍ଲସ୍ ଥିବ ଆମେ ବଡ଼ ସଂଖ୍ୟାକୁ ନେଇଯିବା, ମାଇନସ୍ ଥିଲେ ଆମେ ସାନ ସଂଖ୍ୟାକୁ ନେଇଯିବା। ଆଉ ମୁଁ ଭାବୁଛି ଯେ ଏଇ କନସେପ୍ଟ ବି ତୁମର କ୍ଲିଅର୍ ହେଇସାରିଥିବ। ଏବେ ଆମେ ନେକ୍ସଟ କନସେପ୍ଟ ଆଡ଼କୁ ଯିବା। ତମେମାନେ ଏବେ ଭାବୁଥିବ ଯେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଏକ୍ଜାମ୍ପଲ୍ ନେଲେ, ଦେଖ, 20 କଥା ଆମେ ଯଦି କହିବା, ତ ଇଏ 4 ଆଉ 5ରେ ମାନେ ଛିଣ୍ଡିଗଲା ଭଳିଆ ସଂଖ୍ୟା। ଯଦି କୋଶ୍ଚିନ୍ ଏମିତି ଦେଇଥିବ, କୋଶ୍ଚିନ୍ ମନେକର ଦେଇଥିବ ରୁଟ୍ ଓଭର୍ ଅଫ୍ 7 ମିଶାଣ ରୁଟ୍ ଓଭର୍ ଅଫ୍ 7 ମିଶାଣ root over of 7 plus dot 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 infinite। ଏଇ 7ଟାକୁ ତ ଆମେ ଦୁଇଟା ସଂଖ୍ୟା ପାଖାପାଖି ଗୁଣନ କଲେ ଆସିବନି। 2 ତିରିକି 6 ହେଉନି, 1 ସତା 7 ହେଉଛି, କିନ୍ତୁ 1 କ'ଣ 7 ପାଖାପାଖି ସଂଖ୍ୟା କି? ନୁହଁ। ତ ଏଭଳି କଣ୍ଡିସନରେ ଆମକୁ କ'ଣ କରିବାର ଅଛି? ତ ଏଭଳି କଣ୍ଡିସନରେ ଆମକୁ ଦୁଇଟା ସୂତ୍ର ଜାଣିବା ପାଇଁ ପଡ଼ିବ। ଆଉ ସେଇ ଦୁଇଟା ସୂତ୍ର ଏଇଭଳିଆ ଯେତେ କୋଶ୍ଚିନ୍ ଆସୁଛି ସବୁଥିରେ କାମ କରିବ। ଯେମିତିକି ଯଦି ବି ଏଇଟା ଛିଣ୍ଡି ଯାଉଥିବ ପାଖାପାଖି ସଂଖ୍ୟା, ସେଇଥିରେ ବି କାମ କରିବ। ଦେଖ, ସୂତ୍ର ଦୁଇଟା ଯାକ କ'ଣ? ପ୍ଲସ୍ ପାଇଁ ମୁଁ ସୂତ୍ରଟା କହିଦେଉଛି ଆଉ ମାଇନସ୍ ପାଇଁ ବି ସୂତ୍ରଟା କହିଦେଉଛି। ଦେଖ, ପ୍ଲସ୍ ପାଇଁ ସୂତ୍ରଟା ହେଇଯାଉଛି 1 plus 4 x, sorry, 1 plus 4 a ର root over plus 1 by 2 ହେଲା। ମାଇନସ୍ ପାଇଁ ସୂତ୍ରଟା ମୁଁ କହିଦେଉଛି, 1 ପ୍ଲସ୍ 4 ଏ ର root over minus 1 by 2। ଏ ସୂତ୍ର ଦୁଇଟା ଯାକ ନୋଟ୍ କର, ତାପରେ ଆମେ ଏଥିରୁ କୋଶ୍ଚିନ୍ କରିବା। ଏଥିରୁ ଆମେ କ'ଣ କୋଶ୍ଚିନ୍ କରିବା? କୋଶ୍ଚିନ୍ ସବୁଠୁ ଫାଷ୍ଟ ଆମେ ସେଇ ଜିନିଷ ଗୁଡ଼ା କରିବା ଯେଉଁଗୁଡ଼ା ଛିଣ୍ଡି ଯାଉଛି, ଯେମିତିକି 6ଟା 2 ଇଣ୍ଟୁ 3। କ'ଣ ଏଇଟା ପାଇଁ ବି ସେଇ ସୂତ୍ର ୟୁଜ୍ ହେବ? ନିହାତି ୟୁଜ୍ ହେବ। ଦେଖ, ଆମେ ଦେଖିବା, କରିକି ଦେଖିବା। କୋଶ୍ଚିନ୍ କରିବା ଆମେ root over of 6 plus root over of 6 plus root over of 6 plus dot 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 infinite। ଦେଖ, ୟାର ଆମେ ଆନ୍ସର୍ ମୁଁ ତୁମକୁ କ'ଣ କହିଥିଲି? ଦେଖ, ଛିଣ୍ଡି ଯାଉଛି, 2 ଗୁଣନ 3, ପ୍ଲସ୍ ଅଛି, ତ ବଡ଼ ସଂଖ୍ୟାଟା ଆନ୍ସର୍ ହେବ। ତ ଆନ୍ସର୍ କେତେ ହେଇଗଲା? 3 ହେଇଗଲା ରାଇଟ୍ ଆନ୍ସର୍। କିନ୍ତୁ ଏଟାକୁ ସୂତ୍ର ମାଧ୍ୟମରେ ଆମେ ଯଦି ବାହାର କରିବା, ଦେଖିବା 3 ବାହାରୁଛି ନା ନାହିଁ। ତ ପ୍ଲସ୍ ପାଇଁ ମୁଁ ସୂତ୍ର କ'ଣ କହିଥିଲି? ପ୍ଲସ୍ ପାଇଁ ସୂତ୍ର ହେଉଛି 1 ପ୍ଲସ୍ 4 ଏ ତାର root over plus 1 by 2। ଏଇ ସୂତ୍ରରେ ଆମେ ପକେଇକି ଦେଖିବା 3 ବାହାରୁଛି ନା ନାହିଁ। 1 plus 4 into a କେତେ? ଏ ହେଉଛି 6। ଏଠି ଆମେ 6 ପକାଇବା, ରୁଟ୍ ଓଭର୍ ଦେବା, ପ୍ଲସ୍ 1 ବାଇ 2। ଆଚ୍ଛା, 6 ଚଉକୁ 24, ଇଏ 1 25, 25, ଇଏ 1 26, କେତେ ହେଇଗଲା? 26 ବାଇ 2। 26 ବାଇ 2 ତ 13 ଆସିବ। କେଉଁଠି ମିଷ୍ଟେକ୍ ହେଲା କି? ଆଚ୍ଛା, ଦେଖ ଦେଖ ଦେଖ, ଇଏ 26 ବାଇ 2 ନୁହେଁ, ଇଏ 6 ବାଇ 2। ଦେଖ କେମିତି, 6 ଚଉକୁ 24, 1 25, ଇଏ 25ର ରୁଟ୍ ଓଭର୍ ପ୍ଲସ୍ 1 ବାଇ 2। ଆଚ୍ଛା, 25ର ରୁଟ୍ ଓଭର୍ କେତେ ହେଇଯିବ? 5 ପ୍ଲସ୍ 1 ବାଇ 2। 5ରେ 1 ମିଶିଲେ କେତେ ହେଇଯିବ? 6 ବାଇ 2। 6କୁ 2ରେ କଟିଲେ ଆନ୍ସର୍ କେତେ ହେଇଯିବ? 3। ଦେଖ, ସୂତ୍ରରେ ବି ବାହାର କଲେ 3, ଡାଇରେକ୍ଟଲି ବାହାର କଲେ ବି 3।
କିନ୍ତୁ ଡାଇରେକ୍ଟଲି ଆମେ ସେତେବେଳେ ବାହାର କରିପାରିବା ଯେତେବେଳେ ଏଇ ସଂଖ୍ୟାଟା, ଏଇଟା ପ୍ଲସ୍ ଥାଉ କି ମାଇନସ୍ ଥାଉ ଆମର ମତଲବ ନାହିଁ, ସଂଖ୍ୟାଟା ଯେତେବେଳେ ଦୁଇଟା ପାଖାପାଖି ବା କ୍ରମିକ ସଂଖ୍ୟାର ଗୁଣଫଳ ହେଉଥିବ। ଏଠି ଗୁଣଫଳ ହେଉଛି, ସେଇଥିପାଇଁ ଆମେ ଡାଇରେକ୍ଟଲି ବାହାର କରିଦେଲେ। ଯଦି ଏଠି ପ୍ଲସ୍ ନ ଦେଇକି ମାଇନସ୍ ଦେଇଥାନ୍ତା, ତ ଆମେ ଆର ଆନ୍ସର୍ କହିଥାନ୍ତେ 2 ବୋଲି। ଆନ୍ସର୍ ଆମେ କ'ଣ କହିଥାନ୍ତେ? 2 ଆନ୍ସର୍। କାହିଁକିନା ମାଇନସ୍ ଥିଲେ ଆମେ ସାନଟାକୁ ନେବା। କ'ଣ ସେଇଟାକୁ ଆମେ ଫର୍ମୁଲାରେ ବି ବାହାର କରିପାରିବା? ଡେଫିନେଟଲି ବାହାର କରିପାରିବା। ଦେଖ, ଯେମିତିକି ଆମେ କୋଶ୍ଚିନ୍ ନେବା, ସେଇ ସେମ୍ କୋଶ୍ଚିନ୍ ନେବା, root over of 6 minus root over of 6 minus root over of 6 minus dot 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 infinite। ଦେଖ, ଏଇଟାକୁ ଆମେ କେମିତି କରିବା? ଦେଖ, 2 ଗୁଣନ 3, ଦୁଇ ଜଣ ଯାକର ଗୁଣଫଳ ସହ ସମାନ ହେଇଯାଉଛି, ତ ସାନ ସଂଖ୍ୟାଟାର ଆନ୍ସର୍ ହେବ କେତେ? ଆନ୍ସର୍ 2 ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଏଟାକୁ ଆମେ ଫର୍ମୁଲାରେ ବାହାର କରିବା। ଫର୍ମୁଲା ମାଇନସ୍ ପାଇଁ କ'ଣ କହୁଛି? 1 ପ୍ଲସ୍ 4 ଏର root over minus 1 by 2। Plus ପାଇଁ ଅଲଗା ସୂତ୍ର। ପ୍ଲସ୍ ପାଇଁ ହେଲେ ଏଇଠି ଖାଲି ପ୍ଲସ୍ କରିଦେବ, ମାଇନସ୍ ପାଇଁ ଏଠି ମାଇନସ୍ କରିଦେବ। 1 ପ୍ଲସ୍ 4 ଇଣ୍ଟୁ ଏ ଜାଗାରେ କେତେ ପକାଇବା? 6 ପକାଇବା। 6ର root over minus 1 by 2। ଆଚ୍ଛା, 6 ଚଉକୁ 24, 1 25। 25ର ରୁଟ୍ ଓଭର୍ କେତେ? 5 ମାଇନସ୍ 1 ବାଇ 2। ଆଚ୍ଛା, 5 ମାଇନସ୍ 1 କେତେ? 4 ବାଇ 2। 2 କି 4ରେ କାଟିଲେ କେତେ? 2 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଇଠି ବି 2 ହିଁ ରାଇଟ୍ ଆନ୍ସର୍ ବାହାରିଥିଲା। ବୁଝିହେଲା ତ? ଫାଇନାଲି ତୁମକୁ ଏଇ ସୂତ୍ର ଦୁଇଟା ଯାକ ମନେ ରଖିବାର ଅଛି। ସୂତ୍ର ଦୁଇଟା ଯାକ ମନେ ରଖିବାର ଅଛି। 1 ପ୍ଲସ୍ 4 ଏର root over plus 1 by 2, ଏଇଟା କାହା ପାଇଁ? Plus series. Plus series ଏଠି ଲେଖିଦେଉଛି ଇନଫାନାଇଟ୍ ଏଇଥିପାଇଁ। ଆଚ୍ଛା, 1 ପ୍ଲସ୍ 4 ଏର root over minus 1 by 2, ଏଟା ହେଉଛି ମାଇନସ୍ ସିରିଜ୍ ଇନଫାନାଇଟ୍ ପାଇଁ। ଏଇ ଦୁଇଟା ଯାକ ତୁମର ନୋଟ୍ କରିବାର ଅଛି। ହେଲା, ଏ ଦୁଇଟା ଯାକ ଯେଉଁ ଫର୍ମୁଲା ତୁମକୁ ନୋଟ୍ କରିବାର ଅଛି। ଯେମିତିଆ କୋଶ୍ଚିନ୍ ଆସିଲେ ବି ତୁମେ ଆରାମସେ କରିପାରିବ। ଏବେ ଆମେ ନେକ୍ସଟ କନସେପ୍ଟ ଆଡ଼କୁ ଗୋଟେ ଗୋଟେ କରିକି ଯିବା। ଏବେ ଆମେ ଯେଉଁ ନେକ୍ସଟ କନସେପ୍ଟ ଦେଖିବା, ସେଇଟା ଆମେ ଦେଖିବା ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ଭ୍ୟାଲ୍ୟୁ। କ'ଣ ଦେଖିବା? ସ୍ମଲେଷ୍ଟ ଆଉ greatest value. Smallest and greatest value ହେଲା। ତ ୟାର ଆମେ ବେସିକ୍ କନସେପ୍ଟ ଦେଖିବା ଫାଷ୍ଟ। ଯେମିତିକି ମୁଁ କହିବି 3 ବଡ଼ ନା 4 ବଡ଼? ତ ଏଥିରେ କିଛି ମାନେ ବଡ଼ କଥା ନାହିଁ, ତୁମେ ଡେଫିନେଟଲି କହିପାରିବ 4 ବଡ଼। ଯଦି 3ଟା 4 ଠାରୁ ସାନ, ତ 3ର ମୁଁ ଯଦି ସ୍କୋୟାର କରିବି, 3ର ମୁଁ କ'ଣ କରିବି? ସ୍କୋୟାର କରିବି। ଠିକ୍ ସେମିତି ମୁଁ 4ର ଯଦି ସ୍କୋୟାର କରିବି, ତ ଏଇ ସ୍କୋୟାର ମଧ୍ୟ ସେମ୍ ରିଲେସନରେ ରହିବେ, 9, 16। ବୁଝିହେଲା? ଯଦି 3ଟା 4 ଠାରୁ ସାନ, ତ 3ର ସ୍କୋୟାରଟା ମଧ୍ୟ 4ର ସ୍କୋୟାର ଠାରୁ ସାନ ହେବ। ବୁଝିହେଲା? 4ର ସ୍କୋୟାର ଠାରୁ ସାନ ହେବ। ଯେମିତିକି ଆମେ କହିପାରିବା ଯେ କିଏ √2 ବଡ଼ ନା √3 ବଡ଼? √2 ବଡ଼। କୋଶ୍ଚିନ୍ ତୁମର ଆସିଥିବ ଏମିତି ଯେ √2 ଆଉ √3 ଭିତରୁ ବଡ଼ କିଏ? ତୁମେ କେମିତି ଜାଣିବ? ଫାଷ୍ଟ ତାଙ୍କର ସ୍କୋୟାର ବାହାର କର। √2ର ସ୍କୋୟାର ବାହାର କରିବ ଯଦି 2 ବାହାରିବ, √3ର ସ୍କୋୟାର ବାହାର କରିବ ଯଦି 3 ବାହାରିବ। ବଡ଼ କିଏ? 3 ବଡ଼। ଯଦି କୌଣସି ସଂଖ୍ୟାର ସ୍କୋୟାରଟା ଆଉ ଗୋଟେ ସଂଖ୍ୟାର ସ୍କୋୟାର ଠାରୁ ବଡ଼ ହେଉଛି, ଡେଫିନେଟଲି ସେଇ ସଂଖ୍ୟା ମଧ୍ୟ ସେଇ ଆର ସଂଖ୍ୟା ଠାରୁ ବଡ଼ ହେବ। ବୁଝିପାରୁଛ ନା ବୁଝିପାରୁନ? ତ ଏମିତି ତୁମେ ଆଇଡେଣ୍ଟିଫାଇ କରିବ ଯେ କେଉଁଟା ବଡ଼, କେଉଁଟା ବଡ଼ ଆଉ କେଉଁଟା ସାନ। ବୁଝିହେଲା? କିନ୍ତୁ ଯଦି ସହଜ କୋଶ୍ଚିନ୍ ଆସିଲା, ତ ତୁମେ ଆରାମସେ ସ୍କୋୟାର ବାହାର କରିକି ଜାଣିପାରିବ ଯେ କେଉଁଟା ସାନ, କେଉଁଟା ବଡ଼। ତୁମେ ସିମ୍ପଲି କ'ଣ କରିବ? ଦୁଇଟା କୋଶ୍ଚିନ୍ ଦେଇଥିବ, ହେଲା, ଦୁଇଟା ନମ୍ବର ଦେଇଥିବ, ରୁଟ୍ରେ ଦେଇଥିବ, ତୁମେ ତାର ସ୍କୋୟାର ବାହାର କରିଦେବ। ସ୍କୋୟାର ଯେଉଁଟା ବଡ଼ ଆସିଲା, ସେଇଟା ହିଁ ବଡ଼ ହେବ। ତୁମେ ସିମ୍ପଲି ବାହାର କରିବ। କିନ୍ତୁ ଯଦି ସିଏ ଟିକେ ଲେଙ୍ଗଦି କୋଶ୍ଚିନ୍ ପଚାରିଲା, ସେଇଠି ତୁମକୁ କିଛି କନସେପ୍ଟ ଆଉ କିଛି ସର୍ଟ ଆପ୍ରୋଚେସ୍ ଶିଖିବା ପାଇଁ ପଡ଼ିବ। ତ ସେଇ ସବୁ ଜିନିଷ ଏବେ ଆମେ ଡିସ୍କସ୍ କରିବା।
ତ ଦେଖ, ଯଦି କୋଶ୍ଚିନ୍ ଏମିତି ଦେଇଥିବ, କେମିତି ରୁଟ୍, ସରି, କୋଶ୍ଚିନ୍ ଦେଇଥିବ √5 ପ୍ଲସ୍ √2, ଆଉ ଦେଇଥିବ √4 ପ୍ଲସ୍ √3, ଆଉ କୋଶ୍ଚିନ୍ ଦେଇଥିବ ରୁଟ୍ ଦେଇଥିବ √6 ପ୍ଲସ୍ √1। ଦେଖ, ତିନିଟା ଜିନିଷ ଦେଇଛି ଏଠି। ସେ ପଚାରିଥିବ ଯେ ଏଇ ତିନିଟା ଯାକ ଭିତରୁ ସବୁଠୁ ବଡ଼ କିଏ ଆଉ ସବୁଠୁ ସାନ କିଏ। ତ ଏବେ ତୁମେ କନଫ୍ୟୁଜନ୍ ହେଇସାରିଥିବ। ତ ଦେଖ, ଏଇଭଳିଆ କୋଶ୍ଚିନ୍ରେ ତୁମକୁ କ'ଣ ମାଇଣ୍ଡରେ ରଖିବାର ଅଛି? ସବୁଠୁ ଫାଷ୍ଟ ତୁମ ମାଇଣ୍ଡରେ ରଖିବାର ଅଛି ଯେ ଦେଖ, ଏଠି 5ରେ 2 ମିଶିଲେ 7, 4ରେ 3 ମିଶିଲେ 7, 6ରେ 1 ମିଶିଲେ 7। ଦେଖ, ସମ୍ ମାନେ ମିଶାଣ ଯେତେବେଳେ ସେମ୍ ଥିବ, ମିଶାଣ ଯେତେବେଳେ କ'ଣ ଥିବ? ସେମ୍ ଥିବ, ସେତେବେଳେ ତୁମେ କେମିତି ଜାଣିବ ଯେ ଏଇ ଯେଉଁ ତିନିଟା ଯାକ ଅଛନ୍ତି, ଏଇ ତିନିଟା ଯାକ ଭିତରୁ ସବୁଠୁ ବଡ଼ କିଏ ଆଉ ତିନିଟା ଯାକ ଭିତରୁ ସବୁଠୁ ସାନ କିଏ? ବୁଝିହେଲା? ଦେଖ, ତୁମେ ସିମ୍ପଲି କ'ଣ କରିବ? ତୁମେ ଗ୍ୟାପ୍ ବାହାର କରିବ। ଦେଖ, 5ରୁ 2 ଭିତରେ କେତେ ଗ୍ୟାପ୍? 3 ଗ୍ୟାପ୍। 4ରୁ 3 ଭିତରେ କେତେ ଗ୍ୟାପ୍? 1 ଗ୍ୟାପ୍। 6ରୁ 1 ଭିତରେ କେତେ ଗ୍ୟାପ୍? 5 ଗ୍ୟାପ୍। କେତେ ଗ୍ୟାପ୍? 5 ଗ୍ୟାପ୍। ମନେ ରଖିଥ, ସବୁଠୁ ଅଧିକ ଗ୍ୟାପ୍ ଯାହା ଭିତରେ ରହିବ, ସିଏ ସବୁଠୁ ସାନ ହେଇଯିବ। ଗ୍ୟାପ୍ ଅଧିକ ହେଲା ମାନେ ସିଏ ସାନ ହେଇଗଲା, ଆଉ ଗ୍ୟାପ୍ କମ୍ ହେଲା ମାନେ ସିଏ ବଡ଼ ହେଇଗଲା। ଗ୍ୟାପ୍ କମ୍ କାହାର? ଇଏ। ତ ଇଏ ହେଇଯିବ ବଡ଼, ଲାର୍ଜ। ତାମାନେ ସବୁଠୁ ବଡ଼ ସଂଖ୍ୟା କିଏ? √4 ପ୍ଲସ୍ √3, ଇଏ ହେଲା ବଡ଼। ଆମେ ଏମିତି ଲେଖିପାରିବା, √4 ପ୍ଲସ୍ √3 ଲେଖିପାରିବା, ଇଏ ବଡ଼। ତାଠୁ ଟିକିଏ ସାନ କିଏ? ଇଏ √5 ପ୍ଲସ୍ √2। ଆଉ ସବୁଠୁ ସାନ କିଏ? √6 ପ୍ଲସ୍ √1। ହେଲା? ସମଟା ଯଦି ସମାନ ଥିବ, ଦେଖ, 5ରେ 2 ମିଶିଲେ 7 ସମାନ, 4ରେ 3 ମିଶିଲେ 7, 6ରେ 1 ମିଶିଲେ 7, ସବୁଠି ସମଟା ସମାନ ଆସୁଛି। ତାହେଲେ ତୁମେ କ'ଣ କରିବ? ଗ୍ୟାପ୍ ଦେଖିବ। ଗ୍ୟାପ୍ ଦେଖିବ। ଗ୍ୟାପ୍ ଯଦି ଲାର୍ଜ ଆସିଲା କିମ୍ବା ସ୍ମଲ୍ ଆସିଲା, ଗ୍ୟାପ୍ ସବୁଠୁ ଯାହାର ବଡ଼ ତ ସିଏ ହେଇଯିବ ସ୍ମଲ୍। ସିଏ କ'ଣ ହେଇଯିବ? ସ୍ମଲ୍। ଆଉ ଗ୍ୟାପ୍ ଯାହାର ସବୁଠୁ ସାନ, ସିଏ ହେଇଯିବ ବଡ଼, ମାନେ ଲାର୍ଜ। ବୁଝିହେଲା? ଏତିକି ଜିନିଷ ତୁମକୁ ନୋଟ୍ କରିକି ଲେଖିବାର ଅଛି। ଏକ୍ଜାମ୍ପଲ୍ ସହ ନୋଟ୍ କରିବ, ଯେମିତି ବୁଝା ପଡ଼ିବ। ହେଲା? ଏବେ ଆମେ ନେକ୍ସଟ କନସେପ୍ଟ ଦେଖିବା। ନୂଆ କନସେପ୍ଟ ଦେଖିବା ପୂର୍ବରୁ ଏଇଭଳି ଆମେ ଗୋଟେ କୋଶ୍ଚିନ୍ ଫାଷ୍ଟ ଦେଖିଦେବା। ତ ସେ କୋଶ୍ଚିନ୍ ଦେଖିଲା ପରେ ଆମେ ନେକ୍ସଟ କନସେପ୍ଟକୁ ଯିବା। ଯେମିତିକି ଦେଇଥିବ √13 ମିଶାଣ √2, ତାପରେ ଦେଇଥିବ √11 ମିଶାଣ √4, ତାପରେ ଦେଇଥିବ √8 ମିଶାଣ √7। ତ ପଚାରିଥିବ ଆଙ୍କ ତିନି ଜଣ ଭିତରୁ ବଡ଼ କିଏ ଆଉ ସବୁଠୁ ସାନ କିଏ। ଦେଖ, ସବୁଠୁ ଫାଷ୍ଟ ତୁମେ ଗୋଟେ ଜିନିଷ ଦେଖିପାରୁଥିବ, 13ରେ 2 ମିଶିଲେ କେତେ? 15। 11ରେ 4 ମିଶିଲେ କେତେ? 15। 8ରେ 7 ମିଶିଲେ କେତେ? 15। ଦେଖ, ତିନିଟା ଯାକ ମିଶାଣ ସମାନ ଆସିଗଲା। କ'ଣ ଆସିଗଲା? ତିନିଟା ଯାକ ମିଶାଣ ଫଳ ସମାନ ଆସିଗଲା, ମାନେ ସମଟା ତାଙ୍କର ସେମ୍ ଆସିଗଲା। ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ଯେ ସବୁଠୁ ଅଧିକ ଗ୍ୟାପ୍ କାହାର ଅଛି। ଦେଖ, 13ରୁ 2 ଭିତରେ ଯଦି ଆମେ ଗ୍ୟାପ୍ ଦେଖିବା, କେତେ? 11 ଗ୍ୟାପ୍। 11ରୁ 4 ଭିତରେ ଆମେ ଯଦି ଗ୍ୟାପ୍ ଦେଖିବା, କେତେ? 7। 8ରୁ 7 ଭିତରେ ଗ୍ୟାପ୍ ଆମେ ଯଦି ଦେଖିବା, କେତେ? 1। ତ ସବୁଠୁ ଅଧିକ ଗ୍ୟାପ୍ କେଉଁଟା? 11। ତାମାନେ ଏଇ √13 √2 ସବୁଠୁ ସାନ ହେବ, ଇଏ ହେଇଯିବ ସ୍ମଲେଷ୍ଟ। ଆଚ୍ଛା, ସବୁଠୁ ବଡ଼ କିଏ ହେବ? ଯାହାର ସବୁଠୁ କମ୍ ଗ୍ୟାପ୍। ସବୁଠୁ କମ୍ ଗ୍ୟାପ୍ କିଏ? 1। ତ ଏଇ √8 ପ୍ଲସ୍ √7 ସବୁଠୁ ବଡ଼ ସଂଖ୍ୟା ହେଇଯିବ, ଇଏ ହେଇଯିବ ଲାର୍ଜ ନମ୍ବର। ଆଉ ଇଏ ହେଇଯିବ ମିଡ଼ିଲ୍ ନମ୍ବର। ଇଏ କ'ଣ ହେଇଯିବ? ଇଏ ମିଡ଼ିଲ୍ ନମ୍ବର ହେଇଯିବ ଡେଫିନେଟଲି। ତ ଏଇ କନସେପ୍ଟ କ୍ଲିଅର୍ ହେଇସାରିଥିବ। ନେକ୍ସଟ କନସେପ୍ଟକୁ ଏବେ ଆମେ ଯିବା। ତ ଏବେ ଆମେ ନେକ୍ସଟ କନସେପ୍ଟ ଦେଖିବା। ଦେଖ, ନେକ୍ସଟ ଆମେ ଯଦି ଗୋଟେ କୋଶ୍ଚିନ୍ ଦେଖିବା, ମନେକର ଦେଇଥିବ √9 minus √4 comma √10 minus √5 comma √7 minus √2।
ପଚାରିଥିବ ଯେ ଏଇ ଯେଉଁ ତିନିଟା ଯାକ ଜିନିଷ ଅଛି, ଏଇଟା ଆଉ ଗୋଟେ ଟାଇପ୍ ମନେ ରଖିଥାଅ। ଏଇ ଯେଉଁ ତିନିଟା ଯାକ ଜିନିଷ ଅଛି, ତିନିଟା ଯାକର ସବୁଠୁ ବଡ଼ କିଏ ଆଉ ସବୁଠୁ ସାନ କିଏ, ତ ତୁମେ କେମିତି ଫାଇଣ୍ଡ ଆଉଟ୍ କରିବ? ତ ଏଇଠି ତୁମେ ମାନେ କନଫ୍ୟୁଜନରେ ପଡ଼ିଯାଇଥିବ। ଦେଖ, ୟାର ସଲ୍ୟୁସନ୍ କେମିତି। ସବୁଠୁ ଫାଷ୍ଟ ମୁଁ ଯେଉଁ କନସେପ୍ଟ ପଢ଼େଇଥିଲି, ସେଇଠି ମୁଁ କହିଥିଲି ତୁମେ ଦେଖିବ ଯେ ଦୁଇ ଜଣଙ୍କ ମଧ୍ୟରେ, ସେଇ କନସେପ୍ଟ ଛାଡ଼ିଦିଅ, ସେ କନସେପ୍ଟ ଛାଡ଼ିଦିଅ। ଏବେ ଆମେ ଏଇ କନସେପ୍ଟକୁ ଦେଖିବା। ଦେଖ, ଏଇଠି ଆମେ ମିଶେଇକି ଦେଖିବା, 9 4 13, 10 5 15, 7 2 9 ସମାନ ହେଉନାହିଁ। ତ ସେଇ କନସେପ୍ଟରେ ତ ଏଇଟା କେବେ ହେଲେ ହେବ ନାହିଁ। କିନ୍ତୁ ତୁମେ ଯଦି ଏଇଠି ଗୋଟେ ଜିନିଷ ମାର୍କ କରିବ, 9ରୁ 4 ଗଲେ କେତେ? 5। 10ରୁ 5 ଗଲେ କେତେ? 5। 7ରୁ 2 ଗଲେ କେତେ? 5। ଏଇଠି ଦେଖ, ଏଇଠି ମିଶାଣ ଫଳ ସମାନ ହେଉନି, କିନ୍ତୁ ଫେଡ଼ାଣଟା ସମାନ ହେଉଛି, ମାନେ ଡିଫରେନ୍ସଟା ସମାନ, ଡିଫରେନ୍ସଟା ସେମ୍। ତ ଯେଉଁ କଣ୍ଡିସନରେ ଡିଫରେନ୍ସଟା ସେମ୍ ଥିବ, ସେଇ କଣ୍ଡିସନରେ ତୁମେ କେମିତି ଜାଣିବ କେଉଁଟା ବଡ଼, କେଉଁଟା ସାନ? ସେଇ କଣ୍ଡିସନରେ ମନେ ରଖିଥା ସବୁବେଳେ, ଯେଉଁ ସଂଖ୍ୟାର ଡିଜିଟ୍ ବଡ଼ ହେଇଥିବ ସିଏ ସାନ। ଯେମିତିକି ଆମେ ଏଇଟାକୁ ଆଉ ଏଇଟାକୁ ଧରିବା, ଆଙ୍କ ଦୁଇ ଜଣଙ୍କ ଭିତରୁ ବଡ଼ କିଏ ଆମେ ଜାଣିବା। ଦେଖ, ଏଠି 10 ଅଛି, ଏଠି 5 ଅଛି। ଦେଖ, ଏଇ 10, 5 ଏଇ 9 4 ଅପେକ୍ଷା ଟିକେ ବଡ଼ ଭଳିଆ ଲାଗୁନାହାନ୍ତି? ବଡ଼ ଭଳିଆ ଲାଗୁଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ √10, √5 କ'ଣ ହେଇଯିବେ? ସାନ ହେଇଯିବେ। କାହାଠୁ? ୟାଠୁ ସାନ ହେଇଯିବେ। ବୁଝିପାରିଲ? ଯଦି ଏଇ ଦୁଇଟା ଯାକ ଆମେ କମ୍ପେୟାର କରିକି ଦେଖିବା, ଦେଖ, ଏଠି √7, √2, ଏଠି √10 ଅଛି। √10ଟା ୟାଙ୍କଠୁ ବଡ଼। ବୁଝି ହେଉଛି ନା ନାହିଁ? ତ ଡିଜିଟ୍ ଇଏ ବଡ଼ ହେଇଗଲା ମାନେ ଇଏ ବି ୟାଙ୍କଠୁ ସାନ ହେଇଯିବ। ଆମେ ଯଦି ଏଇ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଦୁଇଟା ଯାକ କମ୍ପାରିଜନ୍ କରିକି ଦେଖିବା, ଦେଖ, √9 ଇଏ ଟିକେ ବଡ଼ ଲାଗୁଛି ୟାଙ୍କ ଡିଜିଟ୍ ଅପେକ୍ଷା, ତ ଇଏ ଆଠୁ ସାନ ହେଇଯିବ। ତ ବୁଝିପାରିଲ କେମିତି ବଡ଼ ଆଉ ସାନ ବୁଝିପାରିବ? ତ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଫାଷ୍ଟ କନସେପ୍ଟରୁ ହିଁ ତୁମର କୋଶ୍ଚିନ୍ ଆସିବାର ପସିବିଲିଟିସ୍ ରହିବ। ଆଉ ଗୋଟେ ଟାଇପ୍ ଅଛି, ସେଇଟା ଆମେ ଦେଖିଦେବା, ଦେନ୍ ତୁମର ଆଜି ଏଇଠି ଆମେ ଏଇଟା ଏଣ୍ଡ କରିବା। ଆକ୍ଚୁଆଲି ଲାଷ୍ଟ ଆଉ ଯେଉଁ ଗୋଟେ କନସେପ୍ଟ ରହିଛି, ସେଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ତୁମ ଏକ୍ଜାମ୍ରେ ତ ଆସିବାର କେବେ ହେଲେ ପସିବିଲିଟିଜ୍ ନାହିଁ, ହେଲା। ତ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଆମେ ଏଇଠି ରଖିବା। ଆଉ ତୁମର ତ ଭ୍ୟାକେନ୍ସି କାଇଁ ଏପର୍ଯ୍ୟନ୍ତ ସେମିତି କିଛି ନୋଟିଫିକେସନ୍ ଆସିଲାନି, ଭ୍ୟାକେନ୍ସି ଲେଟ୍ ହେଉଛି। ତ କିଛି କଥା ନାହିଁ, ଯେମିତି ନୋଟିଫିକେସନ୍ ବିଷୟରେ କିଛି ହଲଚଲ ହେବ, ମୁଁ ବି ଆଣିକି ଅପଡ଼େଟ୍ ଦେବି। ଆଉ ନୋଟିଫିକେସନ୍ ବିଷୟରେ କିଛି ଇନଫର୍ମେସନ୍ ଯଦି ମିଳିବ, ସେତେବେଳେ ଆମେ ଏବେ ସେଇଥିପାଇଁ କ୍ଲାସ୍ ଅପଲୋଡ଼ ହେଉନି କି ତୁମର କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ କି କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ଆଉ ସେତେ ବି ବଡ଼ ଏକ୍ଜାମ୍ ନୁହଁ ଯେ ଆମେ ସେତେ ସିରିୟସ୍ ହେଇକି ଦେଖିବା। କିନ୍ତୁ ୟାର ଅର୍ଥ ଏଇଆ ବି ନୁହଁ ଯେ ତୁମେ ପୁରା ଯଦି ନନ୍ ସିରିୟସ୍ ହେଇକି ରହିଯିବ ତ ତୁମର ହେଇଯିବ, ସେମିତି ବି ନୁହେଁ। କିଛି ନା କିଛି ତ ଆମକୁ ସିରିୟସ୍ ହେଇକି ଯିବା ପାଇଁ ପଡ଼ିବ। ଏବେ ଅଳ୍ପ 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 ଦେଖୁଥା। ୟୁଟ୍ୟୁବରେ ଦେଖ, ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ସବୁଠି ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହେଉଛି, ସେଇଠୁ ତୁମେ ଦେଖିକି ଶିଖୁଥାଅ, କଣ୍ଟିନ୍ୟୁଅସଲି ଶିଖୁଥାଅ। ତୁମର ନୋଟିଫିକେସନ୍ ଯେମିତି ଆସିବ, ସେତେବେଳେ ଆମେ ଦେଢ଼ ଘଣ୍ଟା ପ୍ଲସ୍ ଆମେ ଲେକ୍ଚର୍ ସବୁ ଅପଲୋଡ଼ କରିବା, ଘଣ୍ଟେ 2 ଘଣ୍ଟା ଏଇଭଳିଆ ଲେକ୍ଚର୍ ଅପଲୋଡ଼ କରିବା। ସେଇ ଜିନିଷ ତୁମେ ଦେଖିକି ଯିବ, ଇଜିଲି ତୁମକୁ ସବୁ ଜିନିଷ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଯିବ, ହେଲା। ନେକ୍ସଟ କ୍ଲାସ୍ରେ ବି ଆମେ ଦେଖା ହେବା।